ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ନମସ୍ତେ।
ଆପଣ ନାଁ, ପରିଚୟ?
ଯାହା ହଉ, ଖୁସି ଲାଗିଲା ଯେ ମୁଁ ନିଜେ ନିଜର ପରିଚୟ, ମୁଁ ଶ୍ରୀ ନବଘନ ରାଉଳ। ଯେଉଁ ନାଟକ ଆପଣମାନେ ଦେଖୁଥିଲେ, ଏବେ ବି ଦେଖୁଛନ୍ତି, ସେ ନାଟକ ଗୁପ୍ତ ସମ୍ପର୍କ ନାଟକର ନାଟକ। ଆଉ ଖୁସି ଲାଗୁଛି ଯେ ଆପଣମାନେ ଭଲ ପାଇ ସବୁବେଳେ ନିଚ୍ଛକ ଭାବରେ ଭଲ ପାଇବା ଦେଇ ଆସି ଏଠି ପହଞ୍ଚନ୍ତି, ଆମ ସହିତ ଭେଟୁଛନ୍ତି। ସେଥିପାଇଁ ମୋର ମଧ୍ୟ ଆପଣମାନଙ୍କୁ, ସାଧାରଣତଃ ମାଇକେଲକୁ ବହୁତ ବହୁତ ଧନ୍ୟବାଦ।
ଚଳିତ ବର୍ଷ ସାର୍ କେତେ ଖଣ୍ଡେ ଆପଣ ନାଟକ ଲେଖିଛନ୍ତି, ସେ ବିଷୟରେ ଦର୍ଶକ ପଦ?
ତିନି ଖଣ୍ଡ ନାଟକ ମୁଁ ଲେଖିଛି। ପ୍ରଥମତଃ ଚଉଠି ରାତ୍ର 14 କଥା, ଯେଉଁଟାକି ବିଶ୍ୱ ଦରବାରରେ ଯେଉଁଠି ଗୁପ୍ତ ସମ୍ପର୍କ ନାଟକ ହେଇଥିଲା, ସେଇଠି ଚଉଠି ରାତ୍ର 14 କଥା। ଏଥର ମଧ୍ୟ ଆପଣ ଦେଖିବେ, ଚଉଠି ରାତ୍ର 14 କଥା କ'ଣ ସେଟା ବି ବୁଝିବେ। ଏସବୁ ବୁଝିବା ବି ଦରକାର, ଜାଣିବା ବି ଦରକାର, ଚଉଠି ରାତ୍ର 14 କଥା କ'ଣ। ଆଉ ଦ୍ୱିତୀୟ କଥା, ଗୌରୀ ଗଣନାଟ୍ୟର ନାଟକ ଏତେ ସରି ତତେ କିଏ କଲା, ବଜରଙ୍ଗୀ ଭାଇଜାନ ଇଷ୍ଟର୍ଣ୍ଣ ରେଡ଼ର ନାଟକ, ତିନୋଟି ନାଟକ ମୁଁ ଦେଇଛି। ତିନୋଟି ଯାକ ତିନୋଟି ସ୍ୱତନ୍ତ୍ର ଧରଣର ତିଆରି କରିଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ।
ତ ସାରା ଓଡ଼ିଶାରେ ବିଶ୍ୱ ଦରବାର ବର୍ତ୍ତମାନ ଆଗେଇ ଚାଲିଛି ଚଉଠି ରାତିର 14 କଥା ନାଟକଟି ବହୁତ ହୃଦୟସ୍ପର୍ଶ ହୋଇଛି। ସବୁ ଜାଗାରେ ବର୍ତ୍ତମାନ ଆପଣ ଦେଖିବେ, ଆପଣ ଡବଲ ତ୍ରିପଲ ହେଉଛି। କ'ଣ ନାଟକ ଲେଖା କ'ଣ ଅଛି, ସେ ବିଷୟ ଦର୍ଶକ ପଦ ଅଧି।
ନାଟକ ସବୁବେଳେ ଦର୍ଶକଙ୍କ ହୃଦୟକୁ ଲାଗୁ, ଏ କଥା ମୁଁ ସବୁବେଳେ ଚାହିଁଛି, ସବୁବେଳେ ଭାବୁଛି। ପ୍ରତ୍ୟେକଟି ଭାବନାରେ ମଧ୍ୟ ଠିକ୍ ସେଇଆ ଅଛି ଯେ କେମିତି ଦର୍ଶକଙ୍କୁ ଛୁଇଁବ। ଦର୍ଶକ ଯେଉଁ ଭାବନା ଭିତରକୁ ଆସୁଛନ୍ତି, ଯେଉଁ ଅନ୍ତର୍ଦାହ ଭିତରେ ହଲ୍ ଭିତରକୁ ପଶୁଛନ୍ତି, ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ କ୍ଳାନ୍ତି ଭାବଟା ଦୂର ହେବ, ସେଥିପାଇଁ ମୁଁ ଯତ୍ନବାନ ହେଉଛି, ଚେଷ୍ଟା କରୁଛି କିଛି ଶିକ୍ଷଣୀୟ ଜିନିଷ ଯେଉଁଥିପାଇଁ କି ଶିଖି ସେ ହଲ୍ ବାହାରକୁ ଯିବେ ଏବଂ ସେ ଅନୁଭବ କରିବେ ତାଙ୍କର ଯେଉଁ 200 ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ରାତି ଅନିଦ୍ରା ହେଇଛନ୍ତି, ତାଙ୍କର ସାର୍ଥକ ହେଇଛି।
ଏବଂ ଗତ ବର୍ଷ ଗୁପ୍ତ ସମ୍ପର୍କ ସାରା ଓଡ଼ିଶାରେ ହାଇଲାଇଟ୍ କରିଥିଲା, ସେ ନାଟକ କେତେ ଆତ୍ମସନ୍ତୋଷ, ସେ ବିଷୟରେ ଦର୍ଶକ ପଦ ଅଛି।
ସବୁଠୁ ମୁଁ ବେଶୀ ଖୁସି। ଆପଣମାନଙ୍କୁ ଯେତେ ଖୁସି ଦେଇଛି ମୁଁ ତ ତାହା ଜାଣିନି, କିନ୍ତୁ ମୋତେ ମୋ ଅନ୍ତରାତ୍ମାକୁ ଲାଗିଛି, ମୋ ଅନ୍ତରକୁ ଯେଉଁଟା ଲାଗେ ମୁଁ ସେଇଟା ହିଁ ଲେଖେ। କାରଣ ମୋ ହୃଦୟ ଭିତର କଥାଟାକୁ ମୁଁ ପରିପ୍ରକାଶ କରିଛି। ଆପଣ ଦେଖିଛନ୍ତି, ଦେଖନ୍ତୁ ଭାଇ ଭଉଣୀର କାହାଣୀ।
ତ ଆଜ୍ଞା, 15-20 ବର୍ଷ ସେତେବେଳେ ଯେଉଁ ଯାତ୍ରା ଲେଖା, ଆଜିକା ଯାତ୍ରା କେତେ ଫରକ ଅଛି, ସେ ବିଷୟରେ କ'ଣ ମତଦାନ ଦେବେ?
ସମସ୍ତେ ମୁଁ ବଡ଼ ରାଇଟର ଡିରେକ୍ଟର ମାନଙ୍କର କଥା ଶୁଣୁଛି ଯେ ସେତେବେଳେ ନାଟକ ବହୁତ ସୁନ୍ଦର ଥିଲା, ଆଜି ତାହା ନାହିଁ। କିନ୍ତୁ ମୁଁ ଏକଥା କହିବି, ସେତେବେଳେ ବି ଭଲ ଥିଲା, ଆଜି ବି ଭଲ ଅଛି। ଆଜି ବି ସୁନ୍ଦର ନାଟକ ଅଛି, ଆଜି ବି ସୁନ୍ଦର ଷ୍ଟୋରି ତିଆରି ହେଉଛି। ଷ୍ଟୋରି କେତେବେଳେ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ମୁହୂର୍ତ୍ତରେ ଷ୍ଟୋରି ଅଛି। ତେଣୁ ନାଟକର ମାନ କମିଛି ବୋଲି ମୁଁ କେବେ ବି ଭାବିନି। ନାଟକର ମାନ ଠିକ୍ ଅଛି, ଦର୍ଶକ ଠିକ୍ ଦେଖୁଛନ୍ତି ଏବଂ ପୂର୍ବରୁ ଯେମିତି ନାଟକ ଥିଲା, ଆଜି ବି ଠିକ୍ ସେମିତି ଅଛି। କେବଳ ଲୋକଙ୍କର ଭାବନା ବୁଝିବାରେ ନାଟକରମାନଙ୍କର କିଛି ଭୁଲ ରହିଯାଇଛି, କିଛି ଡିରେକ୍ଟରମାନଙ୍କର ଭୁଲ ରହିଯାଇଛି ବୋଲି ମୁଁ ଭାବୁଛି। ନାଟକ ଆଉ ଡିରେକ୍ଟର ଯଦି ଲୋକଙ୍କର ଭାବନା ବୁଝିପାରନ୍ତେ, ତାହେଲେ କିଛି ଅସୁବିଧା ହୁଅନ୍ତାନି। ନିଶ୍ଚିତ ଭାବରେ ନାଟକ ଲୋକ ଆଦୃତ ହୁଅନ୍ତା।
ବିଶେଷ କରି ଦର୍ଶକ ହିସାବରେ ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ ସାର୍, ସେ ବିଷୟରେ ପ୍ରତିକ୍ରିୟା?
ମୁଁ ସବୁବେଳେ ମାଇକେଲ ଏତିକି କହିବି, ତୁମେ ଏମିତି ଯେଉଁ ନିଛକ ଭଲ ପାଇବା ଦେଇଛ, ଯାତ୍ରାକୁ ଭଲ ପାଉଛ, ଏମିତି ଭଲ ପାଇ ଚାଲିଥାଅ। ଯାତ୍ରା ସଂସ୍କୃତି, ଯାତ୍ରା ପରମ୍ପରା ଏମିତି ୟାର କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ତା ପାଇଁ ଯେଉଁ ତୁମେ ଚେଷ୍ଟା କରୁଛ, ସେଥିପାଇଁ ତୁମକୁ ଭଗବାନ ସହାୟ ହୁଅନ୍ତୁ, ତୁମକୁ ଭଗବାନ ବହୁତ ଆଶୀର୍ବାଦ କରନ୍ତୁ। ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମେ ଏମିତି ଭଲ ପାଇ ଚାଲିଥାଅ। ଜୟ ଜଗନ୍ନାଥ।
ସିଧାସଳଖ ଦେଖିପାରୁଛନ୍ତି ଭୁବନେଶ୍ୱର ଉପକଣ୍ଠରୁ ବାଙ୍କି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।